ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଅନ୍ତର୍ଜାତୀୟ ଅନୁଷ୍ଠାନ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5। ଆଉ ପାର୍ଟ 5ରେ ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟ, ବା ଆମେ କହିପାରିବା Security Council, composition and function of Security Council। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆମେ ଆଜି ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟର ପାର୍ଟ 2। ତ ଆମେ ଯିବା ଡିସ୍କସନ୍ ଉପରକୁ। ଆମର ଯେଉଁ ଡିସ୍କସନ୍ ଆଜି ଟପିକ୍ ରହିଛି, ଯେଉଁ କ୍ୱେଶ୍ଚିନ୍ ରଖିଛେ ଆମେ ଡିସ୍କସନ୍ ପାଇଁ, ନିରାପତ୍ତା ପରିଷଦର ଗଠନ ଏବଂ କାର୍ଯ୍ୟାବଳୀ ଆଲୋଚନା କର ବା discuss the composition and function of the Security Council। ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ 2019 ଏବଂ 2025ରେ ବି ଆସିସାରିଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଆପଣ ଏହାକୁ ନିହାତି ଭାବରେ ପ୍ରିପେୟାର କରନ୍ତୁ। ତ ଯେକୌଣସି ଲଙ୍ଗ୍ ଟାଇପ୍ ଆଲୋଚନା କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଗୋଟେ ଇଣ୍ଟ୍ରୋଡକ୍ସନ୍ ଆମେ ଚାପ୍ଟର ଷ୍ଟାର୍ଟ କରିବା। ତ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଲେଖିପାରିବା? ନିରାପତ୍ତା ପରିଷଦ ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ଏହା ଜାତିସଂଘର କାର୍ଯ୍ୟପାଳିକା ଅଙ୍ଗ ହିସାବରେ କାର୍ଯ୍ୟ କରେ ବୋଲି ଅନେକ ମତ ଦିଅନ୍ତି। ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ। ତ ଯେତେବେଳେ ମୁଁ ଜାତିସଂଘର ବିଭିନ୍ନ ଅଙ୍ଗ, ଛଅଟି ଅଙ୍ଗ ଡିସ୍କସନ୍ କରୁଥିଲି, ସେତେବେଳେ ବି ଆପଣମାନଙ୍କୁ କହିଥିଲି କି ଜାତିସଂଘର, ମିଳିତ ଜାତିସଂଘର ଯେଉଁ ଛଅଟି ଅଙ୍ଗ ଅଛି, ସେ ଛଅଟି ଅଙ୍ଗ ମଧ୍ୟରୁ ସର୍ବାଧିକ ଶକ୍ତିଶାଳୀ ଅଙ୍ଗଟି କ'ଣ? ତାର ନାଁ ହେଉଛି ସିକ୍ୟୁରିଟି କାଉନସିଲ୍ ବା ନିରାପତ୍ତା ପରିଷଦ। ତାର ମୁଖ୍ୟ ଏହା ଜାତିସଂଘର କାର୍ଯ୍ୟପାଳିକା ହିସାବରେ କାର୍ଯ୍ୟ କରେ। ଏହା ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା କିଭଳି ଭାବରେ ବଜାୟ ରଖିବ, ତାହା ନିହାତି ଭାବରେ ଆମେ କହିପାରିବା କାହା ଉପରେ ନ୍ୟସ୍ତ ଥାଏ? ସିକ୍ୟୁରିଟି କାଉନସିଲ୍ ବା ନିରାପତ୍ତା ପରିଷଦ ଉପରେ। ତ ତାର ଗଠନ କିଭଳି ଭାବରେ ହୁଏ, ତାର କମ୍ପୋଜିସନ୍ ଆଲୋଚନା କରିବା। ତ ଗଠନ କିପରି ଭାବରେ ହୁଏ? ନିରାପତ୍ତା ପରିଷଦ ମୋଟ 15 ଗୋଟି ସଦସ୍ୟ ରାଷ୍ଟ୍ରକୁ ନେଇ ଗଠିତ। ଏହି ସଦସ୍ୟ ରାଷ୍ଟ୍ରଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ପାଞ୍ଚଟି ସ୍ଥାୟୀ ରାଷ୍ଟ୍ର, ଯାହାକି ଆମେରିକା, ରୁଷିଆ, ଚୀନ, ବ୍ରିଟେନ ଓ ଫ୍ରାନ୍ସ, ଏବଂ ଅସ୍ଥାୟୀ ରାଷ୍ଟ୍ର, 10ଟି ଅସ୍ଥାୟୀ ରାଷ୍ଟ୍ର ବା ଆମେ କହିପାରିବା ଟେମ୍ପୋରାରୀ ମେମ୍ବର, ପ୍ରତି 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟେକ ସଦସ୍ୟଙ୍କର ଗୋଟିଏ ଭୋଟ ଥାଏ। ପଦ୍ଧତିଗତ ବିଷୟ ଉପରେ ନିଷ୍ପତ୍ତି ନେବାକୁ ଅତି କମ୍ରେ ନଅ ଗୋଟି ଭୋଟର ଆବଶ୍ୟକତା ହୋଇଥାଏ। କିନ୍ତୁ ମୌଳିକ ବିଷୟରେ ନିଷ୍ପତ୍ତି ନେବା ପାଇଁ ସମସ୍ତ ସ୍ଥାୟୀ ସଦସ୍ୟଙ୍କ ସହମତି ସହ ନଅ ଗୋଟି ଭୋଟ ଆବଶ୍ୟକ ହୋଇଥାଏ। ଏହି ବ୍ୟବସ୍ଥା ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକର ଏକତାର ଆବଶ୍ୟକତାକୁ ବୁଝାଇଥାଏ। ଏହି ପରିପ୍ରେକ୍ଷୀରେ ଭିଟୋ କ୍ଷମତା ପ୍ରାସଙ୍ଗିକ ହୋଇଥାଏ। ତ ଯଦି କେବେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ, କେବଳ 2 ମାର୍କରେ ଯଦି ପଚାରିଦେବ କି 3 ମାର୍କରେ ପଚାରିଦେବ, ନିରାପତ୍ତା ପରିଷଦର ଗଠନ ଆଲୋଚନା କର, ଆପଣ କିଭଳି ଭାବରେ ଲେଖିବେ? ଦେଖନ୍ତୁ, ଏଥିରେ 15ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି। 15ଟିରୁ ପାଞ୍ଚ ଜଣ ସ୍ଥାୟୀ, 10 ଜଣ ଅସ୍ଥାୟୀ। ପାଞ୍ଚ ଜଣ ସ୍ଥାୟୀ କିଏ କିଏ? ଆମେରିକା, ରୁଷିଆ, ଚୀନ, ବ୍ରିଟେନ ଓ ଫ୍ରାନ୍ସ। ଏମାନେ ଟୋଟାଲ ପରମାନେଣ୍ଟ ମେମ୍ବର ରହିଲେ, ସବୁଦିନ ପାଇଁ ଏ ସଦସ୍ୟ ରହିଲେ। ତା ସହିତ 2 ବର୍ଷ ପାଇଁ 10ଟି ରାଷ୍ଟ୍ରକୁ ଆମର ଟେମ୍ପୋରାରୀ ମେମ୍ବର ବା ନନ୍ ପରମାନେଣ୍ଟ ମେମ୍ବର ବା ଆମେ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର କହିପାରିବା, ଯାହାଙ୍କୁ ନିଯୁକ୍ତ କରାଯାଏ। ଯେକୌଣସି ନର୍ମାଲ ଟପିକ୍ ଉପରେ ଡିସ୍କସନ୍ ଯଦି ଭୋଟିଂ ହୁଏ, ତାହେଲେ 15ଟି ରାଷ୍ଟ୍ର ମଧ୍ୟରୁ ନଅଟି ରାଷ୍ଟ୍ର ଯଦି ଭୋଟ ଦେଲେ, ତାହେଲେ ଆରାମସେ ତାକୁ ମାନେ କ'ଣ କରାଯିବ, ଆରାମସେ ସେସବୁ ଯାହା ବି ଆମର ମାନେ ରହିଲା, ସେସବୁ ପାରିତ ହେଇଯିବ। କିନ୍ତୁ କିଛି କିଛି ଏମିତି ବିଷୟ ଅଛି, ଯେଉଁଥିରେ ଆମର ସମସ୍ତ ସ୍ଥାୟୀ ମେମ୍ବର ସଦସ୍ୟଙ୍କର କ'ଣ ଦରକାର? ଭୋଟ ଦେବା ଆବଶ୍ୟକ। ପାଞ୍ଚଟି ଭିତରୁ ଯଦି କେହି ବି ନିଜର ଭିଟୋ ପାୱାର ୟୁଜ୍ କରିଦେଲେ ତାର ଟପିକ୍, ଫର ଏକ୍ଜାମ୍ପଲ୍ ମୁଁ ଗୋଟେ ଡିସ୍କସନ୍ କରୁଛି। ସପୋଜ୍ ଆମେ ସମସ୍ତେ ବାଣିଜ୍ୟିକ କାରବାର ପାକିସ୍ତାନ ଉପରୁ ବ୍ୟାନ୍ କରିବେ ବୋଲି ଗୋଟେ ଏମିତି, ଯେହେତୁ ଆତଙ୍କବାଦଙ୍କ ଭୂସ୍ୱର୍ଗ ଆମେ କହିପାରିବା ପାକିସ୍ତାନ, ସବୁ ଦେଶ ଚାହିଁଲେ ପାକିସ୍ତାନକୁ ଘେରାଉ କରିବା, ପାକିସ୍ତାନଙ୍କ ଉପରେ ଗୋଟେ ବ୍ୟାନ୍ ଲଗାଇବା ପାଇଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆ ଉପରେ କ'ଣ ଦରକାର? ପାଞ୍ଚଟି ସଦସ୍ୟ ରାଷ୍ଟ୍ର ଭୋଟ ଦେବା ଦରକାର। ଯଦି ପାଞ୍ଚଟି ସଦସ୍ୟ ରାଷ୍ଟ୍ର ଯେତିକି ରହିଲା, ଆମେରିକା ହଉ, ରୁଷିଆ ହଉ, ଚୀନ ହଉ, ବ୍ରିଟେନ ହଉ, ଫ୍ରାନ୍ସ ହଉ, ଏଥିମଧ୍ୟରୁ ଯେଉଁ ଗୋଟିଏ ଯଦି କିଏ ଭିଟୋ ପାୱାର ୟୁଜ୍ କରିଦେଲା, ତାହେଲେ ଭୋଟ ନାକଚ ହେଇଯିବ। ନର୍ମାଲି ନଅଟି ଭୋଟ ଦରକାର 15ଟିରେ, କିନ୍ତୁ ଯେତେବେଳେ କୌଣସି ମୌଳିକ ବିଷୟ ଉପରେ ଆଲୋଚନା ହେଉଛି, ସେଠି ସମସ୍ତ ସ୍ଥାୟୀ ସଦସ୍ୟମାନଙ୍କର ଭୋଟ ଦେବା ଆବଶ୍ୟକ ଅଛି। ସେମାନେ ତାଙ୍କ ମଧ୍ୟରେ ଯଦି କେହି ବି ନିଜର ଭିଟୋ ପାୱାର ୟୁଜ୍ କରିଦେଲେ, ଭିଟୋ ପାୱାର କ'ଣ? ମୁଁ ବାରମ୍ବାର ଗୋଟେ ୱାର୍ଡ଼ ୟୁଜ୍ କରୁଛି, ଭିଟୋ ପାୱାର। ତ ସେ ଭିଟୋ ପାୱାର କ'ଣ, ଆପଣମାନେ ବୁକ୍ରେ ଦେଖିଥିବେ, କେବଳ ଭିଟୋ ପାୱାର ଶୁଣିଥିବେ। ମୁଁ ଆପଣଙ୍କୁ ଡେଫିନେସନ୍ ସହିତ ବୁଝାଉଛି। ଭିଟୋ ପାୱାର କ'ଣ ନା, ଭିଟୋ କ୍ଷମତା ମିଳିତ ଜାତିସଂଘର ନିରାପତ୍ତା ପରିଷଦର ପାଞ୍ଚଟି ସ୍ଥାୟୀ ସଦସ୍ୟମାନଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା, ଯାହାଦ୍ୱାରା ମୌଳିକ ବିଷୟରେ ନିଷ୍ପତ୍ତି ନେବାବେଳେ ସେମାନେ ନାସ୍ତିସୂଚକ ଭୋଟ ଦେଇ ଯେକୌଣସି ପ୍ରସ୍ତାବକୁ ନାକଚ କରିଦେଇପାରନ୍ତି। ଯେକୌଣସି ମୌଳିକ ପ୍ରସ୍ତାବ ଯେତେବେଳେ ଆଗତ ହେଉଛି, ତାଙ୍କ ଏଇ ପାଞ୍ଚଟି ସଦସ୍ୟ ରାଷ୍ଟ୍ର ମଧ୍ୟରୁ କିଏ ବି ଜଣେ ଯଦି ଭିଟୋ ପାୱାର ୟୁଜ୍ କରିଦେଲା, ତାହେଲେ ସେ ଟପିକ୍ ସେଇଠି କ୍ଲୋଜ୍, ସେ ଡିସ୍କସନ୍ ସେଇଠି କ୍ଲୋଜ୍। ତ ଏଇଟା ଗୋଟେ ଆମେ କହିପାରିବା ଗୋଟେ ସ୍ପେଶାଲ ସୁପର ପାୱାର ପାଞ୍ଚଟି ସ୍ଥାୟୀ ରାଷ୍ଟ୍ରମାନଙ୍କୁ ଦିଆଯାଇଛି, ପରମାନେଣ୍ଟ ମେମ୍ବରକୁ ଦିଆଯାଇଛି, ଯାହାକୁ ଆମେ କହିପାରିବା ଭିଟୋ କ୍ଷମତା ବା ଭିଟୋ ପାୱାର। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଭିଟୋ କ୍ଷମତା କ'ଣ। ଓକେ, ତ ଆମେ ଡିସ୍କସନ୍ କରୁଥିଲେ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କଲେ, ତାପରେ ଗଠନ ବା କମ୍ପୋଜିସନ୍ ଆଲୋଚନା କଲେ। ବର୍ତ୍ତମାନ କ'ଣ ରହିଛି ଜାତିସଂଘର ଯେଉଁ ଗୋଟେ କ୍ଷମତାଶାଳୀ ଅଙ୍ଗ ଅଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି ନିରାପତ୍ତା ପରିଷଦର କ'ଣ କ୍ଷମତା ବା କାର୍ଯ୍ୟ ରହିଛି, ତାହା ଆଲୋଚନା କରିବା। ତ ଏଇଠି ଦେଖନ୍ତୁ, ମୁଁ ଲେଖିଛି, ନିରାପତ୍ତା ପରିଷଦର କ୍ଷମତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ପ୍ରଥମେ ରହୁଛି ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା, ସେକେଣ୍ଡ ରହୁଛି ନିର୍ବାଚନୀ କ୍ଷମତା, ଥାର୍ଡ଼ ରହୁଛି ପରିଦର୍ଶନୀୟ ସମ୍ବନ୍ଧୀୟ କ୍ଷମତା ଏବଂ ଚତୁର୍ଥରେ ରହୁଛି ସନନ୍ଦ ସଂଶୋଧନ କ୍ଷମତା। ତ ମେନଲି ଆମେ ନିରାପତ୍ତା ପରିଷଦର କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରିପାରିବା। ତ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ପ୍ରଥମଟି କ'ଣ କହୁଛି? ପ୍ରଥମଟି କହୁଛି, ଜାତିସଂଘର ନୀତି ଓ ଆଦର୍ଶ ଅନୁଯାୟୀ ନିରାପତ୍ତା ପରିଷଦର ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ସର୍ବଦା ପ୍ରୟାସ କରିଥାଏ। ଏହା ଅନ୍ତର୍ଜାତୀୟ ବିବାଦ ଗୁଡ଼ିକର ଅନୁସନ୍ଧାନ କରିଥାଏ ଓ ସେଗୁଡ଼ିକର ସମାଧାନ ପାଇଁ ଆବଶ୍ୟକୀୟ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରିଥାଏ। ତ ମେନ୍ ଆଉ ସବୁଠୁ ମୁଖ୍ୟ କାର୍ଯ୍ୟ କ'ଣ ରହିଛି ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲର? କିଭଳି ଭାବରେ ଅନ୍ତର୍ଜାତୀୟ ଶାନ୍ତି ବଜାୟ ରହିବ, କିଭଳି ଭାବରେ ନିରାପତ୍ତା ବଜାୟ ରହିବ, ସମସ୍ତ ଦେଶ ଗୁଡ଼ିକ, ସଦସ୍ୟ ରାଷ୍ଟ୍ର ଗୁଡ଼ିକ ସହିତ ସମସ୍ତ ରାଷ୍ଟ୍ର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିପାରିବେ, ବିବାଦ ଗୁଡ଼ିକର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ହେଇପାରିବ, ଏହା ମୁଖ୍ୟତଃ କାହାର କାର୍ଯ୍ୟ? ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲର ଗୋଟେ କ୍ଷମତାର ଅନ୍ତର୍ଭୁକ୍ତ। ସେକେଣ୍ଡ କ'ଣ କହୁଛି ନା, ନିରାପତ୍ତା ପରିଷଦ କେତେକ ନିର୍ବାଚନୀୟ ସମ୍ବନ୍ଧୀୟ କ୍ଷମତା ମଧ୍ୟ ଉପଭୋଗ କରିଥାଏ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ନ୍ୟାୟାଧୀଶମାନଙ୍କୁ ନିର୍ବାଚିତ କରିଥାନ୍ତି। ଜାତିସଂଘର ମହାସଚିବ ନିଯୁକ୍ତିକୁ ମଧ୍ୟ ନିରାପତ୍ତା ପରିଷଦ ସୁପାରିଶ କରିଥାଏ। ତ କିଛିଟା ଇଲେକ୍ସନ୍ ଯେଉଁ ହେଉଛି ଜାତିସଂଘରେ, ତାହାର ମଧ୍ୟ ପାୱାର କାହା ପାଖରେ ଅଛି? ସିକ୍ୟୁରିଟି କାଉନସିଲ୍ ବା ନିରାପତ୍ତା ପରିଷଦ ପାଖରେ ଅଛି। ଯେମିତି ମୁଁ କହିବି, ଯଦି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆମର ଯେଉଁ ଜାତିସଂଘର ଯେଉଁ ଅନ୍ତର୍ଜାତୀୟ ନ୍ୟାୟାଳୟ ଅଛି, ସେଠି ଯେଉଁ ଜଜ୍ ମାନେ, ଯେଉଁ ନ୍ୟାୟାଧୀଶ ମାନେ ଆପଏଣ୍ଟେଡ଼ ରୁହନ୍ତି, ସେଠି ଦୁଇ ଜଣଙ୍କ ପାଖରେ ପାୱାର ଥାଏ। ଜଣେ ହେଉଛି ଆମର ସାଧାରଣ ସଭା, ଆଉ ଜଣେ ହେଉଛି ନିରାପତ୍ତା ପରିଷଦ। ତା ସହିତ ଜାତିସଂଘର ଯେଉଁ ମହାସଚିବ ଅଛନ୍ତି, ସେ ମହାସଚିବ ଯେତେବେଳେ ନିଯୁକ୍ତି ହୁଅନ୍ତି, ସେ ସମୟରେ ମଧ୍ୟ ସୁପାରିଶ କରିଥାଏ ସିକ୍ୟୁରିଟି କାଉନସିଲ୍ କି ନେକ୍ସଟ ମହାସଚିବ କିଏ ହେବ। ଓକେ, ଆମେ ଦୁଇଟି କାର୍ଯ୍ୟ ବା କ୍ଷମତା ଆଲୋଚନା କଲେ। ବର୍ତ୍ତମାନ ତୃତୀୟ କ୍ଷମତା ଆଲୋଚନା କରିବା, ଯାହା ଆପଣଙ୍କୁ କହୁଛି, ସାଧାରଣ ସଭାଠାରୁ ନିରାପତ୍ତା ପରିଷଦର ଦର୍ଶନ, କ୍ଷମା କରିବେ, ପରିଦର୍ଶନ କ୍ଷମତା କମ୍ ଥିଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତିସଂଘର କୌଣସି ସଦସ୍ୟକୁ ବହିଷ୍କାର କରିବା କ୍ଷମତା ସାଧାରଣ ସଭା ସହିତ ନିରାପତ୍ତା ପରିଷଦକୁ ମଧ୍ୟ ଦିଆଯାଇଛି। ଆମର ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି, 193ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି ମିଳିତ ଜାତିସଂଘର ବା ଜାତିସଂଘର। ଯଦି କେବେ କାହାକୁ ଆଡ଼୍ କରାଯିବ ବା କେବେ କାହାକୁ ମାଇନସ୍ କରାଯିବ, କାହାକୁ ସଦସ୍ୟ ରାଷ୍ଟ୍ରରୁ ବହିଷ୍କାର କରାଯିବ, ଏଇ ପାୱାର ମଧ୍ୟ ସାଧାରଣ ସଭା ସହିତ ନିରାପତ୍ତା ପରିଷଦକୁ ମଧ୍ୟ ଦିଆଯାଇଛି। ଓକେ, ନ୍ୟାସ ପରିଷଦ ରିଲେଟେଡ୍ ମଧ୍ୟ ପାୱାର ଆମର ସିକ୍ୟୁରିଟି କାଉନସିଲକୁ ଆଗରୁ ଦିଆଯାଇଥିଲା। ବର୍ତ୍ତମାନ ଚତୁର୍ଥ ଯେଉଁ ପାୱାରଟି ଅଛି, ଚତୁର୍ଥ କ୍ଷମତା ଅଛି, ସେଟା ଆମେ ଦେଖିବା। ସନନ୍ଦ ସଂଶୋଧନ ବ୍ୟାପାରରେ ନିରାପତ୍ତା ପରିଷଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସନନ୍ଦ ସଂଶୋଧନ ମାମଲାରେ ନିରାପତ୍ତା ପରିଷଦ ସାଧାରଣ ସଭା ତୁଳନାରେ ଅଧିକ କ୍ଷମତାରେ ଅଧିକାରୀ। ଆମର ଯେଉଁ ଜାତିସଂଘର ଯେଉଁ ସନନ୍ଦ ଅଛି, ଆପଣ ମନେ ରଖିଥିବେ, ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ସାନ୍ ଫ୍ରାନ୍ସିସ୍କୋ ଯେଉଁ ସମ୍ମିଳନୀ ଯେତେବେଳେ ସନନ୍ଦ ଦସ୍ତଖତ ହୋଇଥିଲା, ଯେଉଁ ସମ୍ମିଳନୀ ପରେ ହିଁ ଜାତିସଂଘ ସୃଷ୍ଟି ହୋଇଥିଲା। ତ ସେ ସମୟରେ ଯେଉଁ ଯଦି କେବେ ଜାତିସଂଘର ସନନ୍ଦ, ଯେମିତି ଆମର ଭାରତୀୟ ସମ୍ବିଧାନକୁ ସଂଶୋଧନ କରାଯାଏ, ଯଦି କେବେ ଆବଶ୍ୟକ ପଡ଼େ ଜାତିସଂଘର ସନନ୍ଦକୁ ବା ଦସ୍ତାବିଜକୁ ବା କନଷ୍ଟିଟ୍ୟୁସନକୁ ସଂଶୋଧନ କରିବାର ଆବଶ୍ୟକ ପଡ଼େ, ଜାତିସଂଘର ଦୁଇଟି ଅଙ୍ଗର ପାୱାର ଅଛି, ଗୋଟେ ସାଧାରଣ ସଭା ଆଉ ଗୋଟେ ହେଉଛି ନିରାପତ୍ତା ପରିଷଦର। କିନ୍ତୁ ଯଦି ଆମେ କମ୍ପେୟାର କରିବା, ସାଧାରଣ ସଭା ଅପେକ୍ଷା ବା ଜେନେରାଲ ଆସେମ୍ବଲି ଅପେକ୍ଷା ନିରାପତ୍ତା ପରିଷଦର ସନନ୍ଦ ସଂଶୋଧନୀୟ କ୍ଷମତା ଅଧିକ ଅଟେ। ଓକେ, ତ ଆଜି ଆମେ ଡିସ୍କସନ୍ କରୁଥିଲେ, ଫାର୍ଷ୍ଟ ଡିସ୍କସନ୍ କଲେ ଇଣ୍ଟ୍ରୋଡକ୍ସନ୍, ତାପରେ କମ୍ପୋଜିସନ୍ ବା କିଭଳି ଭାବରେ ନିରାପତ୍ତା ପରିଷଦ ଗଠନ ହେଉଛି, ତାପରେ କାର୍ଯ୍ୟ ବା କ୍ଷମତା ଆଲୋଚନା କରୁଥିଲେ। ବର୍ତ୍ତମାନ ତାର ଲାଷ୍ଟ ଗୋଟେ କନକ୍ଲୁଜନ୍ ସହିତ ଆମେ ଆଜିର ପାର୍ଟକୁ ୱାଇଣ୍ଡ ଅପ୍ କରିବା। ତ କନକ୍ଲୁଜନ୍ ଆପଣ କ'ଣ ଲେଖିପାରିବେ? ମିଳିତ ଜାତିସଂଘର ସଦସ୍ୟ ନିରାପତ୍ତା ପରିଷଦର ସୁପାରିଶ ଗୁଡ଼ିକୁ ମାନିବାକୁ ସହମତି ହୋଇଛନ୍ତି। ଯଦ୍ୟପି ଅନ୍ୟ ବିଭାଗ ଗୁଡ଼ିକ ସଦସ୍ୟମାନଙ୍କୁ ଅନୁରୋଧ କରନ୍ତି, କିନ୍ତୁ ପରିଷଦ ହଁ କେବଳ ନିର୍ଣ୍ଣୟ କ୍ଷମତା ଅଛି, ଯାହା ସଦସ୍ୟ ରାଷ୍ଟ୍ରମାନେ କର୍ତ୍ତବ୍ୟ ପାଳନ ବା କର୍ତ୍ତବ୍ୟ ଭାବେ ମାନିବେ। ଯେଉଁ ଛଅଟି ଅଙ୍ଗ ଅଛି ଜାତିସଂଘର, ଛଅଟି ଅଙ୍ଗରୁ ପାଞ୍ଚଟି ଅଙ୍ଗ, ଗୋଟେ ତ ୟୁଜଲେସ୍ ଅଙ୍ଗ ଗୋଟିଏ ଅଛି ନ୍ୟାସ ପରିଷଦ ବା ଟ୍ରଷ୍ଟିସିପ୍ କାଉନସିଲ୍। ଆଉ ଯେଉଁ ପାଞ୍ଚଟି ଅଙ୍ଗ ଭିତରୁ ଯଦି ସବୁଠୁ କ୍ଷମତାଶାଳୀ ଅଙ୍ଗ କିଏ ହେଉଛି, ତାହା ହେଉଛି ନିରାପତ୍ତା ପରିଷଦ। ଅନ୍ୟ ଅଙ୍ଗ ଗୁଡ଼ିକ ମେ ବି ଆପଣଙ୍କୁ ସଜେଷ୍ଟ କରିପାରନ୍ତି ବା ଆଡ଼ଭାଇସ୍ କରିପାରନ୍ତି ବା ସୁପାରିଶ କରିପାରନ୍ତି, କିନ୍ତୁ ପରିଷଦ ବା ସିକ୍ୟୁରିଟି କାଉନସିଲ୍ ଯାହା କହେ ତା କଥାରେ ହଁ କରିବାକୁ ହିଁ ବାଧ୍ୟ, କାରଣ ସେ ଯାହା ସଜେଷ୍ଟ କରେ ତା ସମସ୍ତ ସଦସ୍ୟ ରାଷ୍ଟ୍ର ମାନିବାକୁ ପ୍ରାୟତଃ ବାଧ୍ୟ। ଓକେ, ତ ଆଜି ଆମେ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟର ପାର୍ଟ 5, ଯେଉଁଥିରେ ଆମେ ଡିସ୍କସନ୍ କରୁଥିଲେ ନିରାପତ୍ତା ପରିଷଦର ଗଠନ ଏବଂ କାର୍ଯ୍ୟ ବା composition and function of Security Council। ତ ଆସନ୍ତାକାଲି ଆଉ ଗୋଟେ ପାର୍ଟ 6ରେ ଆମେ ଡିସ୍କସନ୍ କରିବା ଅନ୍ତର୍ଜାତୀୟ ନ୍ୟାୟାଳୟର ଗଠନ ଏବଂ କାର୍ଯ୍ୟାବଳୀ ଆଲୋଚନା କର। Okay, composition and function of International Court of Justice। ତ ଆଶା କରୁଛି ଆଜିର ପାର୍ଟ 5 ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଛନ୍ତି, ଆପଣମାନେ ଜାଣିଛନ୍ତି ଆମର ଗୋଟେ ମିଶନ 12th pass ଆମେ ଷ୍ଟାର୍ଟ କରିଛି ମାସେ 2 ମାସ ହେଲାଣି। ଆଗାମୀ ଆପଣଙ୍କର 2026 ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, କିଭଳି ଭାବରେ ସେମାନେ ହାଇଏଷ୍ଟ ମାର୍କ ରଖିପାରିବେ, କିଭଳି ଭାବରେ ଉନ୍ନତ ଭାବରେ ସ୍କୋର କରିପାରିବେ, ସେଥିପାଇଁ ଆମର ମିଶନ ରହିଛି। ପ୍ରତିଦିନ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SST with Suresh ଚ୍ୟାନେଲରେ ଆମେ ପ୍ରତିଦିନ କିଛି ନା କିଛି +2 ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାକି ମର୍ଣ୍ଣିଂ ଟାଇମ୍ରେ ଆପଣ ଦେଖିପାରୁଥିବେ। ଯାହା ଆପଣଙ୍କର ଡାଉଟ୍ ଅଛି, ଯଦି କୌଣସି ମ୍ୟାଟେରିଆଲର ଆବଶ୍ୟକତା ଅଛି ବା ଆପଣଙ୍କର କିଛି ଫିଡ଼ବ୍ୟାକ୍ ଦରକାର ଅଛି, କେଉଁ ଭିଡ଼ିଓ ଚାହୁଁଛନ୍ତି, ଯେମିତି ଧନ୍ୟବାଦ ଦେବି, ଗୋଟେ ପିଲା ମୋତେ ଗତକାଲି ଗୋଟେ ଷ୍ଟୁଡେଣ୍ଟ ମେସେଜ୍ କରିଥିଲା କି ସାର୍, MCQ ଉପରେ ଭିଡ଼ିଓ ଆଣନ୍ତୁ। ସିଓର, ମୁଁ ଚେଷ୍ଟା କରୁଛି। ଅଲରେଡ଼ି ମୁଁ ରେକର୍ଡ଼ିଂ ବି ଷ୍ଟାର୍ଟ କରିଛି କି MCQ ଉପରେ। ଆଉ ବି ଯାହା ଆପଣଙ୍କର ଫିଡ଼ବ୍ୟାକ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଦେଇପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇପାରିବେ। ଆଉ ଯେଉଁମାନେ କହୁଛନ୍ତି ମୁଁ କେମିତି ହ୍ୱାଟ୍ସଆପ୍ରେ ଆଡ଼୍ ହେବି, ଦେଖନ୍ତୁ, 8763760074 ଆପଣ ହ୍ୱାଟ୍ସଆପ୍ କରି ଆପଣ ସବୁ A to Z doubt ମଧ୍ୟ କ୍ଲିୟର କରିପାରିବେ। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.